ନମସ୍କାର, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ବା ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥାର ରାଜନୀତି ସାଧାରଣତଃ ମାତ୍ରାଧିକ ମିଡ଼ିଆ ସମୀକରଣ, ମିଡ଼ିଆ ଆଲୋଚନା, ମିଡ଼ିଆ ପର୍ଯ୍ୟାଲୋଚନା ଏବଂ ପ୍ରାୟୋଜିତ ବ୍ୟବସ୍ଥା ଭିତରେ ଅଧିକା ସୀମିତ ହୋଇଯାଏ। ଯେଉଁ ରାଜନୀତିର ଆଲୋଚନା ଆରମ୍ଭ ହୁଏ ଭୋଟକୁ ନେଇ ଏବଂ ଶେଷ ହୁଏ ଭୋଟକୁ ନେଇ। ଏବଂ ଏ ଭାରତବର୍ଷରେ ଠିକ୍ ଅତୀତର ସାମନ୍ତବାଦୀ ବ୍ୟବସ୍ଥା ପରି ଭାରତବର୍ଷର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବା ନିର୍ଦ୍ଦିଷ୍ଟ ଲୋକ ସଦାସର୍ବଦା ନିଜର ଅକ୍ତିଆର ବଜାୟ ରଖିବାକୁ ଚାହାନ୍ତି କ୍ଷମତା ଭିତରେ, ତେଣିକି ନୀତି ଆଦର୍ଶ ଯାହା ବି ହେଉ। ରାଜନୈତିକ ଦଳମାନେ ଆଦର୍ଶରୁ ବିଚ୍ୟୁତ ହୋଇ ବ୍ୟକ୍ତିଗତ ମାଲିକାନା ସତ୍ତ୍ୱରେ ବାନ୍ଧି ହେବା ବା ପ୍ରୋପ୍ରାଇଟରସିପ୍ରେ ନିଜକୁ ଅନୁବନ୍ଧିତ କରିବା ପରେ ସର୍ବାଧିକ କ୍ଷମତାର ଉପଭୋଗ କରନ୍ତି ବା ସର୍ବାଧିକ କ୍ଷମତାକୁ ଅନୁଭବ କରନ୍ତି କର୍ପୋରେଟ୍ ସେକ୍ଟର ମାନେ। ସାଧାରଣତଃ ବର୍ତ୍ତମାନ ଭାରତବର୍ଷରେ ଆଞ୍ଚଳିକ ଦଳର ପ୍ରଭାବ ବୃଦ୍ଧି ପାଇବାକୁ ଲାଗିଛି ଏବଂ ଆଞ୍ଚଳିକ ଦଳମାନେ ମେରୁଦଣ୍ଡବିହୀନ ପ୍ରାଣୀ। ଗୋଟିଏ ଜାତୀୟ ରାଜନୈତିକ ଦଳ ଏବଂ ଆଞ୍ଚଳିକ ରାଜନୈତିକ ଦଳ ଭିତରେ ଅନେକ ଫରକ ରହିଛି, କିନ୍ତୁ ଭାରତବର୍ଷର ଗଣତନ୍ତ୍ର ଆକୁ ସ୍ୱାଗତ କରୁଛି, ଏ ବ୍ୟବସ୍ଥାକୁ ଗ୍ରହଣ କରୁଛି। ଏହା ଯେ ମୋଟାମୋଟି ଭାବରେ ଅଗ୍ରାହ୍ୟ ସେ କଥା ମଧ୍ୟ ଯୁକ୍ତି କରି କହିହେବ ନାହିଁ। ତେବେ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଭିତରେ ଅନ୍ୟ ବିତର୍କ ରହିଛି, ଅନ୍ୟ ଆଲୋଚନା ରହିଛି, ଯେଉଁ ଫୋରମରେ ଆକୁ ଆଲୋଚନା କରାଯାଇପାରେ। ତେଣୁ ସଦାସର୍ବଦା ଚେଷ୍ଟା କରାଯାଇଛି ଏ ଦେଶରେ ଶିକ୍ଷାକୁ, ସ୍ୱାସ୍ଥ୍ୟକୁ, ଦେଶର ବେକାରୀକରଣକୁ ଏଭଳି ଭାବରେ ନିୟନ୍ତ୍ରଣ କରାଯିବ ଯେଭଳି ପୁଞ୍ଜିବାଦ ବା କର୍ପୋରେଟ୍ ହାଉସ୍ର ଲାଭ ବା ମୁନାଫା ମାତ୍ରାଧିକ ବଢ଼ି ବଢ଼ି ଚାଲିବ ଏବଂ ଲୋକମାନେ ନିଜର ଇସ୍ୟୁକୁ ଛାଡ଼ି, ନିଜର ବ୍ୟକ୍ତିଗତ ସମସ୍ୟାକୁ ଛାଡ଼ି କିଏ ଜିତିବ କିଏ ହାରିବ, ରାଜନୀତିର ପ୍ରେକ୍ଷାପଟ କ'ଣ ହେବ ତା ଉପରେ ସମ୍ୟକ ଆଲୋଚନା କରିବେ ଏବଂ ଏହାକୁ ରାଜନୀତି କୁହାଯିବ। ଯଦି ଭାରତବର୍ଷର ଗଣମାଧ୍ୟମ ମାତ୍ରାଧିକ ଭାବରେ ନିର୍ଦ୍ଦିଷ୍ଟ ଦଳର ମାଲିକାନା ସତ୍ତ୍ୱ ବା ନିର୍ଦ୍ଦିଷ୍ଟ ଦଳର ଦାଦାଗିରିକୁ ଜାହିର କରୁନଥାନ୍ତା, ତେବେ ନିଶ୍ଚିତ ଭାବରେ ଆଜି ରାଫେଲ ଡିଲ୍ ବିଷୟରେ ଆଲୋଚନା ହେଇଥାନ୍ତା। ଯେଉଁ କଥା କିଛି ଦିନ ତଳେ ଅରୁଣ ସୌରୀ, ଯଶବନ୍ତ ସିହ୍ନା, ପ୍ରଶାନ୍ତ ଭୂଷଣ 2-3 ଦିନ ତଳେ ଦିଲ୍ଲୀରେ ପ୍ରେସ୍ ମିଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ରାଫେଲ ଡିଲ୍ରେ ଦୁର୍ନୀତିର ପରିମାଣ କେତେ ଅଧିକା ପ୍ରକାଶ କରିଛନ୍ତି, ସେ କଥାକୁ ଗୁରୁତ୍ୱ ଦିଆଯାଇଥାନ୍ତା। ଏବଂ ଏହାର ଗୋଟିଏ ସ୍ପଷ୍ଟୀକରଣ ମଧ୍ୟ ଅରୁଣ ଜେଟଲୀ ନିଜର ଟ୍ୱିଟର ମାଧ୍ୟମରେ ଦେଇଛନ୍ତି। ଯେଉଁ ସ୍ପଷ୍ଟୀକରଣ ଏବଂ ସେମାନଙ୍କର ଅଭିଯୋଗ ଏ ଉପରେ ବିଶେଷ ବିତର୍କ ହେବାର ଆବଶ୍ୟକତା ଥିଲା, କାରଣ ରଫାଏଲ୍ ଡିଲ୍ ଛୋଟିଆ ଡିଲ୍ ନୁହଁ। ଗୋଟିଏ ଜାହାଜକୁ 650 କୋଟି ଟଙ୍କାରେ ଡିଲ୍ ହେଇଥିବା ଜାହାଜ UPA ସମୟରେ 650 କୋଟି ଏବଂ ନରେନ୍ଦ୍ର ମୋଦି ଯାଇ ରାଜିନାମା କଲା ପରେ ସେ ରାଜିନାମାକୁ ବଦଳାଇ ତାକୁ 1650 କୋଟି କରିଦିଆଯାଉଛି, ଯେଉଁଭଳି ଭାବରେ 36ଟି ଜାହାଜ କିଣାଯିବ ଫ୍ରାନ୍ସର ରାଫାଏଲ୍ କମ୍ପାନୀରୁ ଏବଂ ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ସେ ସମୟରେ ଦେଶୀ କମ୍ପାନୀ ବା ଭାରତୀୟ ସରକାରୀ କମ୍ପାନୀ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାତରୁ ଛଡ଼େଇ ଦିଆଯାଇ 10-12 ଦିନ ତଳେ ତିଆରି ହୋଇଥିବା ଗୋଟିଏ ରିଲାଏନ୍ସର କମ୍ପାନୀକି ଦେଇ ଦିଆଯାଉଛି। ଏବଂ ଏହାର ପ୍ରକୃତ ରହସ୍ୟ କ'ଣ, ଯାହାକୁ କି କୁହାଯାଉଛି ବୋଫୋର୍ସ ଠାରୁ ଆହୁରି ବଡ଼ ଦୁର୍ନୀତି। ଯଦି ପ୍ରକୃତରେ ଅରୁଣ ଜେଟଲୀଙ୍କର ଏ ପ୍ରତି ଗୁରୁତ୍ୱ ଥାନ୍ତା, ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗୋଟିଏ ତିଆରି ହୋଇସାରନ୍ତାଣି, ଯେମିତି ବୋଫୋର୍ସ ଡିଲ୍ର ତଦନ୍ତ କରିବା ପାଇଁ ତିଆରି ହେଇଥିଲା। ତେବେ ସେ କଥା ହେଲା ନାହିଁ। ଆଉ ଆମ ଓଡ଼ିଶାର ଗଣମାଧ୍ୟମମାନେ ବର୍ତ୍ତମାନ ସମୟରେ ରାଜ୍ୟସଭାରେ ବିଜେଡ଼ିର ଭୂମିକା ନେଇକି ଅଧିକ ବିତର୍କ କରିବାକୁ ଆଗଭର ହୋଇଛନ୍ତି। 15 ଦିନ ତଳେ ବିଜୁ ଜନତା ଦଳ ନିଜସ୍ୱ ଚେହେରା ଦେଖାଇ ସାରିଥିଲା ଲୋକସଭାରେ। ଯେତେବେଳେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆସିଲା, ସେତେବେଳେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଭୋଟଦାନରୁ ତ ବିରତ ରହିଲା, ଭୋଟଦାନରୁ ବିରତ ରହିବା ଏକ ରାଜନୈତିକ ପ୍ରକ୍ରିୟା, ଠିକ୍ ଅଛି, ଭୋଟଦାନରୁ ବିରତ ରହିଲା ଏବଂ ଆଲୋଚନାରୁ ମଧ୍ୟ ବିରତ ରହିଲା, ସେ କଥାକୁ ଲକ୍ଷ୍ୟ କରିବାର ଅଛି। ଏବଂ ଗତକାଲି ଉପାଧ୍ୟକ୍ଷ ନିର୍ବାଚନ ବେଳେ ଯେତେବେଳେ ଅତ୍ୟଧିକ ଆବଶ୍ୟକତା ପଡ଼ିଛି କେନ୍ଦ୍ରର NDA ସରକାରର, ସେତେବେଳେ NDA ସରକାରକୁ ସମର୍ଥନ କଲା, ଏଠି ମଧ୍ୟ ଅନୁପସ୍ଥିତ ରହିପାରିଥାନ୍ତା। କିନ୍ତୁ ସେତେବେଳେ ଅନାସ୍ଥା ପ୍ରସ୍ତାବରେ ବିଜେଡ଼ିର ଅନୁପସ୍ଥିତ ଉପସ୍ଥିତି କୌଣସି ଫରକ ରଖୁନଥିଲା। ଏଠି ବିଜେଡ଼ିର ଉପସ୍ଥିତି, ଏଠି ବିଜେଡ଼ିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଯେଉଁଠି ଗୁରୁତ୍ୱପୂର୍ଣ୍ଣ ଥିଲା ସେଠି NDAକୁ ସମର୍ଥନ ଦେବା, କାହାକୁ ସମର୍ଥନ ଦେବା ବିରୋଧ କରିବା ବଡ଼ କଥା ନୁହେଁ, କିନ୍ତୁ ବଡ଼ କଥା ହେଉଛି NDAର ଯେଉଁ ନୀତିକୁ ନେଇ ବିଜୁ ଜନତା ଦଳ ଏଠି ମଧ୍ୟ ବିରୋଧ କରୁଛି, ସେ ବିଷୟରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ରହିଛି। ଯଦି ବିଜୁ ଜନତା ଦଳ ଠିକ୍ ସମୟରେ ବିଜେପିକୁ ସମର୍ଥନ କରେ, କେନ୍ଦ୍ରର NDA ସରକାରକୁ ସମର୍ଥନ କରେ ଏବଂ ସମସ୍ତ ନୀତିଗୁଡ଼ିକୁ ସମର୍ଥନ କରେ, ତେବେ ଏକଥା କ'ଣ ଧରି ନିଆଯିବନି ଯେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା ଯାହା, ବିଜୁ ଜନତା ଦଳକୁ ଭୋଟ ଦେବା ମଧ୍ୟ ସେଇଆ? କାରଣ ଏମାନେ ଏଠୁ ନିର୍ବାଚିତ ହୋଇ ଏଠୁ ନିଜ ନିଜ ଭିତରେ ଫରକ ଦେଖେଇ ଯେଉଁ ସଲା କୁସ୍ତି, ସିଏ ମୋର ଶତ୍ରୁ, ଇଏ ମୋର ଶତ୍ରୁ, ବ୍ୟକ୍ତିଗତ ଲଢ଼େଇ ଭିତରେ ଲୋକଙ୍କ ଭୋଟକୁ ବିଭାଜନ କରି ଲୋକଙ୍କ ଭିତରେ ଧ୍ରୁବୀକରଣ କରି ନିଜର ଅସଲ ସମର୍ଥନଟି ନେଇ କେନ୍ଦ୍ରରେ ବିଜେପି ଦଳକୁ ଦେଉଛନ୍ତି। ତେବେ ଧରି ନିଆଯିବ ଯେ ସ୍ଥାନୀୟ ବା ଆଞ୍ଚଳିକ ବିଜୁ ଜନତା ଦଳ ବିଜେପିର ନୀତି ପଛରେ ଅଛି, ବିଜେପି ପଛରେ ଠିଆ ହେଇଛି।
କିଏ କାହାକୁ ସମର୍ଥନ ଦେବ ଏବଂ ତାକୁ ନେଇ ବ୍ୟକ୍ତିଗତ ଭାବରେ ଯେଉଁ ରାଜନୈତିକ ଅଙ୍କ ହେବ, ଯେଉଁ ରାଜନୈତିକ ସମୀକରଣ ହେବ, ସେଥିରେ ନବୀନ ବାବୁ ଜିତିବେ ବା ଭାରତୀୟ ଜନତା ପାର୍ଟି ଜିତିବ, ତାହା ଲୋକଙ୍କ ପାଇଁ ବଡ଼ କଥା ନୁହଁ। ଲୋକଙ୍କର ଇସ୍ୟୁକୁ ନେଇ ଭାରତୀୟ ଜନତା ପାର୍ଟି ଯେଉଁ ରାଜନୀତି କରୁଛି, ଲୋକଙ୍କ ସହିତ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ ନୀତି ଅବଲମ୍ବନ କରିଛି, ସେ ନୀତିକୁ ଅସୁବିଧା ସମୟରେ ତା ପଛରେ ଠିଆ ହେବା, ତାକୁ ସମର୍ଥନ ଦେବା ନିଶ୍ଚିତ ଭାବରେ ବିଜୁ ଜନତା ଦଳର ନୀତି ବୋଲି କୁହାଯାଇପାରେ। ନିର୍ବାଚନ ଖୁବ୍ କମ୍ ଦିନ ବାକି ରହିଲା, ଆଉ ସମ୍ଭବତଃ ଏହା ରାଜ୍ୟସଭାର ଶେଷ ଅଧିବେଶନ ହୋଇପାରେ। ଠିକ୍ ନିର୍ବାଚନ ପୂର୍ବରୁ ରାଜନୀତିକ ଅଙ୍କ, ମୁଁ କ୍ଷମତାକୁ ଆସିବି ବା ତମେ କ୍ଷମତାକୁ ଆସିବ, ମୁଁ କ୍ଷମତାକୁ ଆସିବି ବା ସେମାନେ କ୍ଷମତାକୁ ଆସିବେ, ଏଇ ଯେଉଁ ଅଙ୍କ ଭିତରେ ଲୋକଙ୍କର ଭୂମିକା କେଉଁଠି ରହିଛି? କୁହାଯାଉଛି ସିବିଆଇକୁ ଭୟ ରହିଛି। ସିବିଆଇକୁ କାହିଁକି ଭୟ ରହିଛି? ସିବିଆଇ ଓଡ଼ିଶାରେ ଚିଟ୍ଫଣ୍ଡ ଠକେଇର ତଦନ୍ତ କରୁଛି, ସିବିଆଇକୁ ସେଥିପାଇଁ ଭୟ ରହିଛି। ତାହେଲେ ସ୍ପଷ୍ଟ କରନ୍ତୁ, ସିବିଆଇ ଚିଟ୍ଫଣ୍ଡ ଠକେଇର ତଦନ୍ତ କରିବା ଉଚିତ ନା ଅନୁଚିତ? ଏକଥା ମଧ୍ୟ ବିଜୁ ଜନତା ଦଳ ପ୍ରଶ୍ନ କରିବାର ଅଛି। ଖଣି ଦୁର୍ନୀତି, ଯେଉଁ ଖଣି ଦୁର୍ନୀତି ବିଷୟରେ ଶାହା କମିଶନ କହିଥିଲେ ପାଖାପାଖି 70,000 କୋଟି ଟଙ୍କାର ଖଣିଜ ସମ୍ପଦ ଓଡ଼ିଶାରୁ ଲୁଟ୍ ହେଇଯାଇଛି, ସେ କଥା ସେ ଅର୍ଥ ରାଜକୋଷକୁ ଆସିନି, ତାର କ'ଣ ସିବିଆଇ ତଦନ୍ତ ହେବାର ଆବଶ୍ୟକତା ନାହିଁ? ସେ ଶାହା କମିଶନର ରିପୋର୍ଟ ଏବେ ବି ନାଲି ଫିତାରେ ବନ୍ଧା ହେଇ ରହିଛି, ନା ଭାରତୀୟ ଜନତା ପାର୍ଟି ନା ବିଜୁ ଜନତା ଦଳ ଏ ବିଷୟରେ କିଏ ସ୍ୱର ଉତ୍ତୋଳନ କରିଛନ୍ତି? ସେତେବେଳେ ବିଜୁ ଜନତା ଦଳର ଭୂମିକାକୁ ନେଇ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆସିଲା ବେଳେ ବିଜୁ ଜନତା ଦଳର ଭୂମିକାକୁ ନେଇ ଆମେ ଗତ 33 ନମ୍ବର ଏପିସୋଡ ବା 33 ନମ୍ବର ଅଧ୍ୟାୟରେ ଏ ବିଷୟରେ ଆଲୋଚନା ମଧ୍ୟ କରିଛୁ। ସେ ଆଲୋଚନା ଏହିପରି ଥିଲା। ଯେମିତି ସ୍ମାର୍ଟ ସିଟି ସେମିତି ଶ୍ରେଷ୍ଠ ପ୍ରଶାସକ, ସେମିତି ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ଆଜି ସ୍ମାର୍ଟ ସିଟି ଭଳିଆ କିମ୍ଭୂତ କିମାକାର ଶବ୍ଦକୁ ଶ୍ରେଷ୍ଠ ପ୍ରଶାସକ, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସାଙ୍ଗେ ଯୋଡ଼ିବାର କାରଣ ହେଉଛି ଗତକାଲିର ଲୋକସଭାରେ ଘଟିଥିବା ଘଟଣା। ଯେତେବେଳେ ଲୋକସଭାରେ ଆସ୍ଥା ପ୍ରସ୍ତାବ ବା ଅନାସ୍ଥା ପ୍ରସ୍ତାବ ଆଗତ ହେଲା କେନ୍ଦ୍ରର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ସେତେବେଳେ ଶାସକ ବିଜୁ ଜନତା ଦଳର ଭୂମିକା, ଶାସକ ବିଜୁ ଜନତା ଦଳର ସାଂସଦମାନଙ୍କର ଭୂମିକା ସାରା ଦେଶରେ ଏକ ପ୍ରଶ୍ନବାଚୀ ତିଆରି କରିଛି। ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ଆଲୋଚନା ହେଉଛି ସବୁଠୁ ପ୍ରକୃଷ୍ଟ କ୍ଷେତ୍ର ଏବଂ ଏ ଆଲୋଚନାର ମୁଖ୍ୟ ଅଙ୍ଗ ହେଉଛି ରାଜ୍ୟରେ ବିଧାନସଭା ଏବଂ କେନ୍ଦ୍ରରେ ଲୋକସଭା ବା ରାଜ୍ୟସଭା। ଯେତେବେଳେ ଲୋକସଭାରେ ଅନାସ୍ଥା ପ୍ରସ୍ତାବ ଆସିଲା, ତେଲୁଗୁ ଦେଶମ ପାର୍ଟି ଦ୍ୱାରା ଅନାସ୍ଥା ପ୍ରସ୍ତାବ ଆସିଲା, ସେତେବେଳେ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବରେ ନା ସପକ୍ଷରେ ନା ବିପକ୍ଷରେ କାହାର ପକ୍ଷ ନେଲା ନାହିଁ। ଠିକ୍ ଅଛି, ରାଜନୈତିକ ରାସ୍ତା ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ। କାହାର ପକ୍ଷ ରଖିବ, କାହାର ପକ୍ଷ ନ ରଖିବ, ତାହା ଦଳୀୟ ବ୍ୟାପାର, ଦଳୀୟ ରାଜନୈତିକ ବ୍ୟାପାର। କିନ୍ତୁ ସବୁଠାରୁ ଉଦ୍ବେଗର ବିଷୟ ହେଉଛି, ପ୍ରସ୍ତାବ ଆଗତ ବେଳେ ଓଡ଼ିଶାର 19 ଜଣ ସାଂସଦ, ଯଦିଓ ବିଜୁ ଜନତା ଦଳର ଲୋକସଭାରେ ଷ୍ଟ୍ରେନ୍ଥ ହେଉଛି 21ରୁ 20, ରାଜ୍ୟର ସମୁଦାୟ ସାଂସଦଙ୍କ ସଂଖ୍ୟା 21, ଗୋଟିଏ ଆସନ ବିଜେପି ଜିତିଛି, ବାକି 20 ଯାକ ବିଜୁ ଜନତା ଦଳ ଜିତିଛି। ଜଣେ ସାଂସଦ ବୈଜୟନ୍ତ ପଣ୍ଡା ଇସ୍ତଫା ଦେଲା ପରେ ତାର ସଂଖ୍ୟା 1 କମିଛି, ଯାହା 19ରେ ଆସି ପହଞ୍ଚିଛି। 19 ଜଣ ସାଂସଦ ଲୋକସଭାରେ ନୀରବ ରହିଲେ ବା ବର୍ଜନ କଲେ, ଲୋକସଭାକୁ ବର୍ଜନ କରି ଦସ୍ତଖତ କରି ଲୋକସଭାରେ ପ୍ରବେଶ କଲେ ଏବଂ ଲୋକସଭାକୁ ବର୍ଜନ କଲେ। ଏବଂ ଅଭିଯୋଗ କ'ଣ ଥିଲା? କେନ୍ଦ୍ରର କେତେବେଳେ ଉପା ସରକାର ହଉ ବା କେତେବେଳେ ଏନଡିଏ ସରକାର ହଉ, ଏମାନେ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରିଛନ୍ତି। ଠିକ୍ ଅଛି, ବୈମାତୃକ ମନୋଭାବ ଯଦି ପୋଷଣ କରିଛନ୍ତି ବୋଲି ବିଜୁ ଜନତା ଦଳ ଅନୁଭବ କରୁଛି, ତେବେ ସେ ବିଷୟରେ ଲୋକସଭାରେ ଆଲୋଚନା କରିବାରେ ଅସୁବିଧା କ'ଣ ଅଛି? ବହୁ କଥା ଅଛି। ଯେଉଁ ବହୁ ଅଭିଯୋଗମାନ ବିଜୁ ଜନତା ଦଳ ପ୍ରେସ୍ ଆଗରେ କରୁଛି, ମିଡିଆ ଆଗରେ କରୁଛି, ଗଣମାଧ୍ୟମରେ କରୁଛି, ବିଭିନ୍ନ ଫୋରମରେ କରୁଛି, ଟେଲିଭିଜନ ବିତର୍କରେ କରୁଛି, ସେ କଥା ଗୁଡ଼ିକ କହିବାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ପାର୍ଲାମେଣ୍ଟ, ସେ କଥା ଗୁଡ଼ିକ ଆଲୋଚନା କରିବାର ପ୍ରକୃଷ୍ଟ କ୍ଷେତ୍ର ହେଉଛି ଲୋକସଭା ବା ରାଜ୍ୟସଭା। କିନ୍ତୁ ସେଠି ନୀରବ ରହିବାର କାରଣ କ'ଣ? ଇସ୍ୟୁ ବହୁତ ରହିଛି। ସେଠି କୁହାଯାଇ ପାରିଥାନ୍ତା, ମହାନଦୀର ଉପର ମୁଣ୍ଡରେ ଭାରତୀୟ ଜନତା ପାର୍ଟି ସେଠାକାର ବିଜେପି ସରକାର ସହିତ ହାତ ମିଳାଇ କେନ୍ଦ୍ରର ସରକାର ଏବଂ ସେଠାକାର ରାଜ୍ୟ ସରକାର ମିଳିତ ଭାବରେ କେମିତି ଓଡ଼ିଶାର ତଣ୍ଟି ଚିପିଛନ୍ତି, କେମିତି ଓଡ଼ିଶାକୁ ସବୁଦିନିଆ ମରୁଭୂମି କ୍ଷେତ୍ରରେ ପରିଣତ କରିଛନ୍ତି, ସେ କଥା ମଧ୍ୟ ସେଠି ଆଲୋଚନା କରାଯାଇ ପାରିଥାନ୍ତା। ସେଠି ମଧ୍ୟ ପୋଲାଭରମ କଥା ଆଲୋଚନା କରାଯାଇ ପାରିଥାନ୍ତା। ଏବେ ବାହାରେ ଆସି କହୁଛନ୍ତି ତେଲୁଗୁ ଦେଶମ ପାର୍ଟି ପୋଲାଭରମ କରି ଓଡ଼ିଶାର ସ୍ୱାର୍ଥ ହାନି କରାଉଛି, ସେଥିପାଇଁ ଆମେ ସେଠି ଆଲୋଚନାରେ ଅଂଶଗ୍ରହଣ କରୁନାହିଁ। ଯଦିଓ ଏକଥା ସେମାନେ ପାର୍ଲାମେଣ୍ଟରେ କହିନାହାନ୍ତି, କିନ୍ତୁ ପୋଲାଭରମ ପ୍ରକଳ୍ପ ପଛରେ ମଧ୍ୟ ଭାରତୀୟ ଜନତା ପାର୍ଟିର ପ୍ରଚ୍ଛନ୍ନ ସହାୟତା ଅଛି ବା କେନ୍ଦ୍ର ସରକାରଙ୍କର ପ୍ରଚ୍ଛନ୍ନ ସହାୟତା ଅଛି। ଏହା ସିଧାସଳଖ ଭାବରେ କେନ୍ଦ୍ର ସରକାରଙ୍କ ପ୍ରକଳ୍ପ। ଏକଥା ଅନ୍ତତଃ ପାର୍ଲାମେଣ୍ଟରେ ଆଲୋଚନା ହେବା ଦରକାର ଥିଲା। କୋଇଲା ରୟାଲିଟି ହଉ, ନୀତି ଆୟୋଗ ହଉ, ମହାନଦୀର ଜଳ ବିବାଦ କଥା ହଉ, ଯେକୌଣସି ଓଡ଼ିଶାରେ ରେଳ ଲାଇନର ବିକାଶର କଥା ହଉ, ଏଇସବୁ କଥା ଆଲୋଚନା କରିବା ପାଇଁ ଲୋକସଭା ବା ସଂସଦ ସବୁଠାରୁ ବଡ଼ କ୍ଷେତ୍ର। ଯିଏ ରାଜନୀତି ବିଜ୍ଞାନର ଖଡ଼ିପାଠ ଜାଣିଛି, ଯିଏ ଗଣତନ୍ତ୍ର ବା ସମ୍ବିଧାନର ମିନିମମ୍ ଏଥିକ୍ସ, ସବୁଠାରୁ ନ୍ୟୁନତମ ମୂଲ୍ୟବୋଧ ଯିଏ ବୁଝିଛି, ତା ପାଇଁ ସିଧାସଳଖ ଭାବରେ ଲୋକସଭା ହେଉଛି ପ୍ରକୃଷ୍ଟ କ୍ଷେତ୍ର। ତେବେ ବିଜୁ ଜନତା ଦଳ କ'ଣ ଆଗକୁ ଲୋକସଭାରେ ଏ ବିଷୟରେ କିଛି ଆଲୋଚନା କରିବନି, କୌଣସି ଫୋରମରେ କିଛି କହିବନି?
ଯଦି କୌଣସି ଫୋରମରେ କିଛି କହିବନି, ତେବେ ଲୋକସଭାକୁ ଯିବାର ଆବଶ୍ୟକତା ବି କ'ଣ ଅଛି? ଏଇ କଥା ତ କହନ୍ତି ନକ୍ସଲାଇଟ୍ ମାନେ, ଏଇ କଥା ତ କହନ୍ତି ଯେଉଁମାନେ ଉଗ୍ରବାଦରେ ବିଶ୍ୱାସ କରନ୍ତି, ଯେଉଁମାନେ ଉଗ୍ରବାଦରେ ଲଢ଼େଇ କରିକିରି ଅବସ୍ଥା ପରିବର୍ତ୍ତନ କରିବା କଥା କୁହନ୍ତି, ନକ୍ସଲାଇଟ୍ ବୋଲି ଯାହାକୁ ଆମେ କହୁ, ସେମାନେ ତ ଏଇ କଥା କୁହନ୍ତି। ସେମାନେ ପାର୍ଲାମେଣ୍ଟରେ ବିଶ୍ୱାସ କରନ୍ତି ନାହିଁ, ସେମାନେ ଆମର ସାମ୍ବିଧାନିକ ବ୍ୟବସ୍ଥାରେ ବିଶ୍ୱାସ କରନ୍ତି ନାହିଁ, ସେମାନେ କୁହନ୍ତି ତର୍କ ବିତର୍କରେ କୌଣସି ଆଲୋଚନାରେ କୌଣସି ସମସ୍ୟାର ସମାଧାନ ହୁଏ ନାହିଁ। ଠିକ୍ ସେଇ କଥା ତ କହୁଛି ବିଜୁ ଜନତା ଦଳ। ତେବେ ବିଜୁ ଜନତା ଦଳର ରାଜନୈତିକ ଆଭିମୁଖ୍ୟ କ'ଣ? ଏପଟେ କୁହାହେଉଛି ଆମେ ନା କଂଗ୍ରେସ ସହିତ ଯିବୁ ନା ବିଜେପି ସହିତ ଯିବୁ। ଠିକ୍ ଅଛି, କଂଗ୍ରେସ ସହିତ ନ ଯାଇପାର, ବିଜେପି ସହିତ ନ ଯାଇପାର, କିନ୍ତୁ ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ରାମନାଥ କୋବିନ୍ଦ ଏନଡିଏର ପ୍ରାର୍ଥୀ ହେଲେ, ସେତେବେଳେ ତୁରନ୍ତ ତତ୍କାଳ ଭାବରେ ବିଜୁ ଜନତା ଦଳ ସମର୍ଥନ ଦେଲା ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ଏବଂ କହିଲା ଆମେ ଯେହେତୁ ୟାଙ୍କ ସାଙ୍ଗରେ ନାହୁଁ, ତାଙ୍କ ସାଙ୍ଗରେ ନାହୁଁ, ତେଣୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ କୋବିନ୍ଦଙ୍କୁ ସମର୍ଥନ ଦେଲୁ ଏବଂ ଉପରାଷ୍ଟ୍ରପତି ଭାବେ କଂଗ୍ରେସକୁ ସମର୍ଥନ ଦେଲୁ। ଏହା ଲୋକ ବୁଝିବା ପାଇଁ, ଲୋକଙ୍କ ଆଖିକୁ ସଫା କରିବା ପାଇଁ ଏହା ଏକ ପ୍ରହେଳିକା ମାତ୍ର। ରାଷ୍ଟ୍ରପତି ନିର୍ବାଚନରେ ବିଜୁ ଜନତା ଦଳର ଭୋଟର ଆବଶ୍ୟକତା ଥିଲା, କାରଣ ରାଷ୍ଟ୍ରପତି ନିର୍ବାଚନରେ ବିଧାୟକମାନେ ମଧ୍ୟ ଭୋଟ ଦିଅନ୍ତି। ଉପରାଷ୍ଟ୍ରପତି ନିର୍ବାଚନରେ ସେମାନଙ୍କର ସଂଖ୍ୟାଗରିଷ୍ଠତା ଥିଲା। ବିଜୁ ଜନତା ଦଳର ସମର୍ଥନ ବା ବିଜୁ ଜନତା ଦଳର ବିରୋଧ ସହିତ ବିଜେପିର କୌଣସି ହେଲେ ସମ୍ପର୍କ ନଥିଲା। ଏବଂ ଯେତେବେଳେ ବିମୁଦ୍ରୀକରଣ ହେଲା, ସାରା ବିଶ୍ୱର ଜଣେ ହେଲେ ଅର୍ଥନୀତିଜ୍ଞ ବୁଝିପାରିଲେନି, ଆଜି ଯାଏଁ ବୁଝିପାରି ନାହାନ୍ତି ବିମୁଦ୍ରୀକରଣ କ'ଣ ପାଇଁ ହେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ତତ୍କାଳ ସେପଟେ ଘୋଷଣା ହଉ ହଉ, ବିମୁଦ୍ରୀକରଣ ଘୋଷଣା ହଉ ହଉ, ତତ୍କାଳ ଏପଟେ ସମର୍ଥନ ଘୋଷଣା କଲେ ଏବଂ ବାରମ୍ବାର ମଧ୍ୟ ଅନୁରୋଧ କଲେ ଯେ ଅନ୍ତତଃ ସମବାୟ ବ୍ୟାଙ୍କରେ 4-5 ଦିନ ଯେଉଁ ପରେ ଯେଉଁ ବନ୍ଦ କରିଦିଆଗଲା, ଟଙ୍କା ନେବା ଯେଉଁ ବନ୍ଦ କରିଦିଆଗଲା, ବାରମ୍ବାର ଚିଠି ଲେଖିଲେ, ଚିଠି ଲେଖି ଜଣାଇଲେ ଯେ ଆମକୁ ରିହାତି ଦିଆଯାଉ, ଆମେ ସମବାୟ ବ୍ୟାଙ୍କରେ ଆମ ଚାଷୀମାନେ ଆକାଉଣ୍ଟ ଖୋଲିଛନ୍ତି, ସମବାୟ ବ୍ୟାଙ୍କରେ ଟଙ୍କା ଲେନଦେନ ପାଇଁ ସୁବିଧା କରାଯାଉ। ସେ କଥା କେନ୍ଦ୍ର ସରକାର କଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କର କ'ଣ ଭୂମିକା ରହିଲା? ମୁଖ୍ୟମନ୍ତ୍ରୀ କାହିଁକି ତାଙ୍କୁ ସମର୍ଥନ କରିଥିଲେ? ଆଜି ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରୁନାହାନ୍ତି ଆମେ ତାଙ୍କୁ କାହିଁକି ସମର୍ଥନ କରିଥିଲୁ। ସେମିତି ନୀତି ଆୟୋଗ ଗଠନ ବିଜୁ ଜନତା ଦଳ ସମର୍ଥନ ଦେଉଛି ଏବଂ ନୀତି ଆୟୋଗର ବୈଠକକୁ ଯାଉନାହିଁ। ତେବେ ଏହାର ଅର୍ଥ କ'ଣ? ବୈଠକକୁ ଯିବ ନାହିଁ, ଆଲୋଚନାରେ ଅଂଶଗ୍ରହଣ କରିବ ନାହିଁ, ବିତର୍କରେ ଯୋଗଦାନ କରିବ ନାହିଁ। ତେବେ ଗଣତନ୍ତ୍ରରେ ତମେ ଯଦି କହିବ ଆମକୁ ପାତର ଅନ୍ତର କରୁଛନ୍ତି, ଆମକୁ ପାତର ଅନ୍ତର କରୁଛନ୍ତି, ଯଦି କେନ୍ଦ୍ରର ଉପା ସରକାର ପାତର ଅନ୍ତର କରୁଛି, କେନ୍ଦ୍ରର ଏନଡିଏ ସରକାର ପାତର ଅନ୍ତର କରୁଛି, ତା ବିରୁଦ୍ଧରେ ତ ମୁହଁ ଖୋଲିବା ପାଇଁ ବିଜୁ ଜନତା ଦଳକୁ ଲୋକ ଭୋଟ ଦେଇଛନ୍ତି। ତମେ ତ ନିଜେ କହୁଛ ଓଡ଼ିଶାବାସୀଙ୍କ ବଳ ବିଜୁ ଜନତା ଦଳ, ତେବେ ତମେ ଲଢ଼େଇ କରିବାକୁ ଅସମର୍ଥ। ଉପା ଏବଂ ଏନଡିଏ ସରକାରର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ଅଛି, ଯେଉଁ ପାତର ଅନ୍ତର ବିଚାର ଅଛି, ତା ବିରୁଦ୍ଧରେ ଲଢ଼ିବା ପାଇଁ ତମେ ଅସମର୍ଥ। କେବଳ ରେଳ ଭଡ଼ା କରି ହଜାର ହଜାର ଲୋକ ଓଡ଼ିଶାରୁ ବୋହି ନେଇ ଦିଲ୍ଲୀରେ ର୍ୟାଲି କଲେ ତ ଅବସ୍ଥାର ପରିବର୍ତ୍ତନ ହେବନି। ସେଥିପାଇଁ ପ୍ରପର ଫୋରମରେ, ପ୍ରକୃତ ମଞ୍ଚରେ ବିଚାର ଦରକାର, ଆଲୋଚନା ଦରକାର। ଏଥକୁ ଯଦି ନୀରବ ରହିବେ, ତେବେ ଏହାର ରାଜନୈତିକ ଆଭିମୁଖ୍ୟ କ'ଣ? ଯଦି ରାଜନୈତିକ ଆଭିମୁଖ୍ୟରେ ସ୍ପଷ୍ଟତା ନାହିଁ, ସେଭଳିଆ ଦଳ ରାଜନୀତି କରି ଓଡ଼ିଶାର କି ଭାଗ୍ୟ ପରିବର୍ତ୍ତନ କରିବ, ଓଡ଼ିଶାର କି ଭବିଷ୍ୟତ ପରିବର୍ତ୍ତନ କରିବ? ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୁ ଜନତା ଦଳର କେବଳ ପ୍ରାର୍ଥୀ ନୁହନ୍ତି, 4 କୋଟି ଓଡ଼ିଆଙ୍କର ପ୍ରତିନିଧି ସେମାନେ। ସେମାନେ 4 କୋଟି ଓଡ଼ିଆଙ୍କର ସ୍ୱର ସେମାନେ। ଯଦି 4 କୋଟି ଓଡ଼ିଆଙ୍କର ସ୍ୱର ପାର୍ଲାମେଣ୍ଟ ନୀରବ ରହିବ, ଅତୀତରେ ଆମେ ଅନେକ ଉଦାହରଣ ଦେଖିଛୁ। ଏପଟେ କହୁଛ ଧାନର ସହାୟକ ଦର ବୃଦ୍ଧି କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିବ ବୋଲି ଗୋଟେ ସର୍ବଦଳୀୟ କମିଟି ତିଆରି କରିଛି ବିଧାନସଭା, ଏବଂ ଓଡ଼ିଶା ବିଧାନସଭାରେ ଗୋଟେ ସଂକଳ୍ପ ପାରିତ ହୋଇଛି। 2 ବର୍ଷ ହେଲାଣି ସର୍ବଦଳୀୟ କମିଟି ଅପେକ୍ଷା କରିଛି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା କରିବ ଏବଂ ଧାନର ସହାୟକ ମୂଲ୍ୟ ବୃଦ୍ଧି କରିବ, କିନ୍ତୁ ପ୍ରଧାନମନ୍ତ୍ରୀ ସମୟ ଦେଇପାରୁନାହାନ୍ତି। ସେ କଥା କୋଉଠି କୁହାଯାଇ ପାରିଥାନ୍ତା? ଅବଶ୍ୟ ଯଦିଓ ୟା ଭିତରେ ପ୍ରଧାନମନ୍ତ୍ରୀ ସମୟ ଦେଇପାରୁନାହାନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ସୌଜନ୍ୟମୂଳକ ସାକ୍ଷାତକାର ନିଶ୍ଚିତ ଭାବରେ ହେଉଛି। ସୌଜନ୍ୟମୂଳକ ସାକ୍ଷାତକାର ପାଇଁ ପ୍ରଧାନମନ୍ତ୍ରୀଙ୍କ ସମୟ ଅଛି, ମୁଖ୍ୟମନ୍ତ୍ରୀଙ୍କ ସମୟ ଅଛି, ଚିଠି ଲେଖିବା ପାଇଁ ସମୟ ଅଛି, କିନ୍ତୁ ଫୋନ କରି ଅନ୍ତତଃ ସୌଜନ୍ୟମୂଳକ ସାକ୍ଷାତକାର ବେଳେ ଟିକେ ସମୟ ମାଗିବା ପାଇଁ ବେଳ ନାହିଁ। କାରଣ ଏହା ହେଉଛି ରାଜନୀତି, ତାହା ହେଉଛି ବ୍ୟକ୍ତିଗତ ସମ୍ପର୍କ। ତମର ବ୍ୟକ୍ତିଗତ ସମ୍ପର୍କ ଯାହା ହଉ, ତମର ରାଜନୈତିକ ସମ୍ପର୍କ ଯାହା ହଉ, ତମେ 4 କୋଟି ଓଡ଼ିଆଙ୍କର ପ୍ରତିନିଧିତ୍ୱ କରୁଛ। ବିଜୁ ଜନତା ଦଳ ଓଡ଼ିଶାରେ କ୍ଷମତାସୀନ ଦଳ ଏବଂ ବିଜୁ ଜନତା ଦଳକୁ ଲୋକେ 21ରୁ 20 ଏମପି ନିର୍ବାଚିତ କରିଛନ୍ତି, ନବୀନ ବାବୁଙ୍କ ଉପରେ ଅଖଣ୍ଡ ବିଶ୍ୱାସ ରଖିଛନ୍ତି। କିନ୍ତୁ ବିଜୁ ଜନତା ଦଳ ଉପଯୁକ୍ତ ଫୋରମରେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଦୁର୍ବଳ, ନିଜର ଦାବି ଓଡ଼ିଶାର ହକ୍ ଦାବିକୁ ଉପସ୍ଥାପନ କରିବା ପାଇଁ ଅଯୋଗ୍ୟ ବୋଲି ଗୋଟେ ବାର୍ତ୍ତା ଆସି ପହଞ୍ଚୁଛି। ବିଜୁ ଜନତା ଦଳରେ ଯେ ଆଲୋଚନା କରିବା ପାଇଁ, ଲୋକସଭାରେ ବିତର୍କ କରିବା ପାଇଁ ସାଂସଦ ନାହାନ୍ତି ବା ଯୋଗ୍ୟ ନେତା ନାହାନ୍ତି ସେ କଥା ନୁହଁ। ଭର୍ତ୍ତୃହରି ମହତାବ ଅଛନ୍ତି, ତଥାଗତ ଶତପଥୀ ଅଛନ୍ତି, ନଗେନ୍ଦ୍ର ପ୍ରଧାନ ଅଛନ୍ତି, ପିନାକୀ ମିଶ୍ର ଅଛନ୍ତି, ଏକ ସେ ଏକ ବଡ଼କର ସାଂସଦ ଅଛନ୍ତି।
ଯେଉଁମାନେ ଲୋକସଭାରେ ବିତର୍କ କରିପାରିବେ। ଅତୀତରେ ବୈଜୟନ୍ତ ପଣ୍ଡା ମଧ୍ୟ ଥିଲେ, ଆଜି କୌଣସି କାରଣରୁ ସେ ବିଜୁ ଜନତା ଦଳରେ ନାହାନ୍ତି। ତଥାପି ଏତେ ଯୋଗ୍ୟ ଲୋକ ଥିବା ସତ୍ତ୍ୱେ ଓଡ଼ିଶାର ସ୍ୱର ଯଦି ଲୋକସଭାରେ ନ ପହଞ୍ଚିବ, ଓଡ଼ିଶାର ସ୍ୱର ଯଦି ରାଜ୍ୟସଭାରେ ନ ପହଞ୍ଚିବ, ଓଡ଼ିଶାର ସ୍ୱର ଯଦି ଦିଲ୍ଲୀ ଯାଏ ନ ପହଞ୍ଚିବ, ଏବଂ ଏମାନେ ନୀରବ ରହିବେ ଏବଂ ଯୁକ୍ତି କରିବେ ଯେ ଆମ କଥା କେହି ଶୁଣୁନାହାନ୍ତି, ତେଣୁ ଆମେ କହିବୁନି। ଯଦି ଆପଣମାନେ କହିବେନି, ତେବେ ଆପଣମାନେ ଲୋକସଭାକୁ ଯିବେ କାହିଁକି? ଆପଣମାନେ ରାଜ୍ୟସଭାକୁ ଯିବେ କାହିଁକି? ଆପଣମାନେ କେବଳ ବିଜୁ ଜନତା ଦଳର ପ୍ରତିନିଧି ନୁହନ୍ତି, ଆପଣମାନେ ସିଧାସଳଖ ଭାବରେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସାରା ଓଡ଼ିଶାର ପ୍ରତିନିଧି। ସାରା ଓଡ଼ିଶାର ସ୍ୱରକୁ ଆପଣମାନେ ସେଠି ପହଞ୍ଚାଇବାରେ ଅଯୋଗ୍ୟ ହେଇଛନ୍ତି। ଏବଂ ଯେଉଁ କଥା ଏଠି ପ୍ରେସରେ କହୁଛନ୍ତି, ଯେଉଁ କଥା ଏଠି ମିଡ଼ିଆରେ କହୁଛନ୍ତି, ଯେଉଁ କଥା ଏଠି ଟିଭି ଆଲୋଚନାରେ କହୁଛନ୍ତି, ସେ କଥା ଦିଲ୍ଲୀରେ କହିବା ପାଇଁ ଆପଣମାନଙ୍କ ପାଖରେ ସତ୍ସାହସ ନାହିଁ। ତେବେ ସତ୍ସାହସ ନଥିବାର କାରଣ କ'ଣ? ସେ କଥା ଯଦି କିଛି କାରଣ ଅଛି, ସେ କାରଣ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଉ। ଏବେ ଆଲୋଚନା କରାଯାଉଛି ସିବିଆଇ ଭୟରେ ଏମାନେ ନୀରବ ରହୁଛନ୍ତି। ତେବେ ସିବିଆଇକୁ ଡରିବାର ଅଭିପ୍ରାୟ କ'ଣ ଅଛି? ସିବିଆଇକୁ ଡରିବାର ଆବଶ୍ୟକତା କ'ଣ ଅଛି? ଯଦି ସିବିଆଇକୁ ଭୟ କରୁଛନ୍ତି, ତେବେ ସିଧାସଳଖ ଭାବେ ଏକଥା କୁହନ୍ତୁ, ଆମେ ସିବିଆଇକୁ ଡରି ଭାରତୀୟ ଜନତା ପାର୍ଟି ସହିତ ସାଲିସ କରିବା ପାଇଁ ପ୍ରସ୍ତୁତ ଅଛୁ, କାରଣ ଆମେ ସିବିଆଇକୁ ଡରୁଛୁ। ଏକଥା ମଧ୍ୟ ସ୍ପଷ୍ଟ ଭାବରେ ଲୋକଙ୍କୁ କହିବା ଦରକାର, କିଛି ସ୍ପଷ୍ଟତା ରହିବା ଦରକାର। ଏହା ଲୋକଙ୍କ ସରକାର, ଯାହାକୁ କୁହାଯାଉଛି ଟ୍ରାନ୍ସପରେନ୍ସି। ନିଜେ ନବୀନ ବାବୁ କହୁଛନ୍ତି ମୋ ସରକାର ସବୁଠୁ ଅଧିକା ଟ୍ରାନ୍ସପରେଣ୍ଟ। ତେବେ ଟ୍ରାନ୍ସପରେଣ୍ଟ ସରକାର ଛଦ୍ମବେଶୀ ଭୂମିକା ନେବା ଆହୁରି ରହସ୍ୟଜନକ ହୋଇପଡ଼ିଛି ଗତକାଲିର ଅବସ୍ଥା ପରେ ବା ଗତକାଲି ପାର୍ଲାମେଣ୍ଟରେ ବିଜୁ ଜନତା ଦଳର ଭୂମିକାକୁ ଦେଖିଲା ପରେ। ସେଦିନର ଲୋକସଭାର ସ୍ଥିତି ଏବଂ ଗତକାଲି ରାଜ୍ୟସଭାରେ ବିଜୁ ଜନତା ଦଳର ସ୍ଥିତି ପାଖାପାଖି ଗୋଟିଏ ବାର୍ତ୍ତା ଦିଏ, ଗୋଟିଏ କଥା କୁହେ, ଯାହା ଭିତରେ ନା ଅଛନ୍ତି ଓଡ଼ିଆ ଲୋକ, ନା ଅଛି ଓଡ଼ିଶାର ସ୍ୱାର୍ଥ। ତେବେ ଓଡ଼ିଶାର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କେତେ ଅଙ୍ଗୀକାରବଦ୍ଧ, ସେ କଥା ମଧ୍ୟ ନିଜର ଷ୍ଟାଣ୍ଡ ବା ନିଜର ଭୂମିକାରୁ ସ୍ପଷ୍ଟ ହୋଇଯାଉଛି। କାଲି କେହି ଜଣେ ସାମାଜିକ ଗଣମାଧ୍ୟମରେ ଏକଥା ପୋଷ୍ଟ କରିଥିଲେ, ରାଜନୀତି କାହାର ବ୍ୟକ୍ତିଗତ ଭାବପ୍ରବଣତାର ଖେଳ ପଡ଼ିଆ ନୁହେଁ ଅବା ବ୍ୟକ୍ତିଗତ ଅହମିକାର ମଞ୍ଚ ବି ନୁହେଁ। କିନ୍ତୁ ଯେତେବେଳେ ରାଜନୈତିକ କଥା ଆସେ, ଯେତେବେଳେ ରାଜନୈତିକ ବିତର୍କ ଆସେ, ଲୋକଙ୍କୁ ରାଜନୈତିକ ଅସଲ ଲୋକଙ୍କର ନୀତି, ଲୋକଙ୍କର ରାଜନୀତିରୁ ଝୁଲେଇ ଦେଇ କିଏ କ୍ଷମତାକୁ ଆସିବ, କିଏ କ୍ଷମତାକୁ ନ ଆସିବ, ସେ ରାଜନୀତି ସେ ରାଜନୈତିକ ମୋଡ଼ରେ ପହଞ୍ଚାଇବା ଏକ ଚାତୁର୍ଯ୍ୟରେ ପରିଣତ ହୋଇଛି। ଏବଂ ସେଥିପାଇଁ ତ ମାର୍କେଟିଂ ପାଇଁ, ବିଜ୍ଞାପନ ପାଇଁ ଯେଭଳି ଏଜେନ୍ସି ତିଆରି ହୁଅନ୍ତି, ସେଇଭଳି ଏଜେନ୍ସି ବି ତିଆରି ହୋଇଛନ୍ତି। ଏ ପ୍ରଶାନ୍ତ କିଶୋର ଗୋଟେ ଉଦାହରଣ, ଯିଏକି 300 400 କୋଟି ଟଙ୍କା ନେବେ ଏବଂ ପ୍ଲାନ୍ କରିବେ, ଯୋଜନା କରିବେ, ତାଙ୍କର ଗୋଟେ ଗ୍ରୁପ୍ କାମ କରିବ ଏବଂ ଫେୟାର ଆଣ୍ଡ ଲଭଲି ବିକାଇଲା ପରି, କାଳି ଝିଅକୁ ଗୋରି କରିବା ପାଇଁ ଫେୟାର ଆଣ୍ଡ ଲଭଲି ବିକାଇବା ପରି ବିଜ୍ଞାପନ କରିବେ ଏବଂ ଚକ୍ରାନ୍ତ କରିବେ, ରଣକୌଶଳ ତିଆରି କରିବେ, ଯେଉଁଥିରେ କି ଭାରତବର୍ଷର ସାଧାରଣ ଜନତା, କାରଣ ଭାରତବର୍ଷକୁ କୁହାଯାଉଛି India is a market. India ତ ଗୋଟେ ମାର୍କେଟ, କିନ୍ତୁ ଭାରତୀୟମାନେ, ଭୋଟରମାନେ ମଧ୍ୟ ମାର୍କେଟର ଗୋଟେ ଗୋଟେ ଉପାଦାନ, ଯେଉଁଥିପାଇଁ ଏଜେନ୍ସି ମାନେ ଦାୟିତ୍ୱ ନେବେ ଏବଂ ସେମାନେ ସଳଖିବେ ଯେ କିଏ କାହାକୁ ଭୋଟ ଦେବ, କେମିତି ଭୋଟ ଦେବ, ତାଙ୍କୁ କିଭଳି ବାଷ୍ଟ କରାଯାଇପାରେ, କିଭଳି ତାଙ୍କ ଭିତରେ ତାଙ୍କ ମୁଣ୍ଡରେ ଅନ୍ୟ କଥା ଭର୍ତ୍ତି କରାଯାଇପାରେ ଏବଂ ନେତାମାନେ ନିଜର ନିର୍ବାଚନ ଇସ୍ତାହାର ହେଉ, ନିଜର ବ୍ୟବହାର ହେଉ, ନିଜର ଆଚାର ହେଉ, ନିଜର ଭାଷଣ ହେଉ, କିଭଳି ମିଛ ପ୍ରହେଳିକା ସୃଷ୍ଟି କରି ଭୋଟ ଲୋକଙ୍କଠୁ ଅସୁଲ କରିପାରିବେ, ତାହା ହେଉଛି ମୂଳ ମନ୍ତ୍ର। ବର୍ତ୍ତମାନ ଭାରତବର୍ଷର ନିର୍ବାଚନିକ ବ୍ୟବସ୍ଥା ଭିତରେ ଗୋଟେ ଏଜେନ୍ସି ପ୍ରବେଶ କଲାଣି, ଲୋକଙ୍କୁ ବାୟସ୍ଟ କରି କେମିତି କରାଯାଇପାରିବ। ଏବଂ ଫେସବୁକ୍, ଟ୍ୱିଟର, ସେପଟେ ଲୋକଙ୍କର ଆଧାର ଡାଟା ମଧ୍ୟ ସରକାରଙ୍କ ପାଖରେ ରହିଛି, କିଭଳି ଲୋକଙ୍କୁ ବାୟସ୍ଟ କରାଯାଇପାରିବ, କିଏ ଅଧିକା ପଇସା ଦେବ ସେଇଭଳି ଏଜେନ୍ସି ରଖିବ ଏବଂ ସେ ପଇସା ଏଇ ଲୋକଙ୍କଠୁ ଏଇ ତେଲ ଦର ବଢ଼େଇ, ଏଇ ଦରଦାମ ବଢ଼େଇ, ଏ ବିଭିନ୍ନ ବାଟରେ କୌଶଳ କରି ଲୁଟ୍ କରିକି ନେବ ଏବଂ ଲୋକଙ୍କୁ ବାୟସ୍ଟ କରିବ। 6 ମାସ ଧରି ଲୋକଙ୍କ ମୁଣ୍ଡକୁ ପ୍ରଭାବିତ କରିଦିଆଯିବ ଏବଂ ସେଇ ବାଟରେ କେତେବେଳେ ବିଭିନ୍ନ କୌଶଳ ଅଛି, କେତେବେଳେ ଭୋଟିଂ ହେବ, କେତେବେଳେ ନେଟିଂ ହେବ, କେତେବେଳେ ଫିକ୍ସିଂ ହେବ, ଲୋକଙ୍କ ମୁଣ୍ଡକୁ କିଭଳି ଭାବରେ ଚର୍ବିତ ଚର୍ବଣ କରିଦିଆଯିବ ଏବଂ ଇଏ ଭଲ ଇଏ ମନ୍ଦ। ଥରେ ଲୋକଟି ଭୋଟ ଦେଇପାରିଲା ପରେ ରାଧେ ରାଧେ, ଖେଳ ଖତମ। ସହଜେ ଦେଶରେ ଉଚ୍ଚଶିକ୍ଷା ଦୁର୍ବଳ, ସାମାଜିକ ଗବେଷଣା ରୁଗ୍ନ, ସେଠି ବୁଦ୍ଧିଜୀବୀ ବଦଳରେ ପରଜୀବୀଙ୍କ ସଂଖ୍ୟା ଅଧିକା ଏବଂ ବୁଦ୍ଧିଜୀବୀ ସାମ୍ବାଦିକମାନଙ୍କୁ ନିଜ ରାସ୍ତାକୁ ଆଣିବା ଏବଂ ନିଜ କଥା ନିଜ ବୋଲକରା କରାଇବା କିମ୍ବା ବୋଲକରା ହେବାକୁ ପ୍ରସ୍ତୁତ ନହେଲେ ମରିବା ପାଇଁ, ଆକ୍ରମଣ କରିବା ପାଇଁ, ରୋଜି ରୋଟି ଉପରେ ଆଘାତ କରିବା ପାଇଁ ପ୍ରସ୍ତୁତ ରହିବା, ଇଏ ତ ଗୋଟେ ସରକାରୀ ଚକ୍ରାନ୍ତ, ସବୁ ବର୍ଷ ସବୁଦିନିଆ ଚକ୍ରାନ୍ତରେ ପରିଣତ ହୋଇସାରିଛି ବର୍ତ୍ତମାନ। ତେବେ ରାଜନୀତି ବିଷୟରେ ବର୍ତୋଲ ବ୍ରେଖ୍ତ, ଜଣେ ଜର୍ମାନ ଦାର୍ଶନିକ, ଜଣେ କବି, ନାଟ୍ୟକାର, ସାହିତ୍ୟିକ, ବିଶ୍ୱବିଖ୍ୟାତ ଜର୍ମାନ ଦାର୍ଶନିକ, 1898 ମସିହାରେ ତାଙ୍କର ଜନ୍ମ ହୋଇଥିଲା ଏବଂ 1956 ମସିହାରେ ଦେହାନ୍ତ ହୋଇଥିଲା। ବର୍ତୋଲ ବ୍ରେଖ୍ତ ଯିଏ କହିଥିଲେ, ଯାହାଙ୍କର ଉକ୍ତିକୁ ଓଡ଼ିଆ କଲେ ଏଇଭଳି ହେବ, ସବୁଠୁ ନିକୃଷ୍ଟ ନିରକ୍ଷର ସିଏ ଯିଏ ରାଜନୀତିକ ବିଷୟରେ ନିରକ୍ଷର। ସେ କିଛି ଶୁଣେ ନାହିଁ, ଦେଖେ ନାହିଁ, ରାଜନୀତିକ ଗତିବିଧିରେ ଆଦୌ ଭାଗ ନିଏ ନାହିଁ। ସେ ଯେପରି ଜାଣିବାକୁ ଚାହେଁ ନାହିଁ ଯେ ବଞ୍ଚିବାର ମୂଲ୍ୟ ବିନ୍ସ, ଅଟା, ଘରଭଡ଼ା, ଔଷଧର ଦାମ ସବୁକିଛି ରାଜନୈତିକ ନିଷ୍ପତ୍ତି ଉପରେ ନିର୍ଭର କରେ। ଏପରିକି ସେ ନିଜ ରାଜନୀତିକ ଅଜ୍ଞତା ପାଇଁ ଗର୍ବ ଅନୁଭବ କରେ। ରାଜନୀତିକୁ ଘୃଣା କରେ ବୋଲି ଛାତି ପିଟି କୁହେ। ସେ ଜାଣେ ନାହିଁ ନିଜ ରାଜନୀତିକ ଅସମ୍ପୃକ୍ତି ଜନିତ ଜଡ଼ତାରୁ ସୃଷ୍ଟି ହୁଅନ୍ତି ଯେତେ ବେଶ୍ୟା, ପରିତ୍ୟକ୍ତ ଶିଶୁ, ଡକାୟତ ଏବଂ ସବୁଠୁ ମାରାତ୍ମକ ଭାବରେ ଦୁର୍ନୀତିଖୋର ଅଧିକାରୀ ତଥା ଶୋଷଣକାରୀ ବହୁରାଷ୍ଟ୍ରୀୟ କମ୍ପାନୀଙ୍କ ଦଲାଲମାନେ। ଯେକୌଣସି ବ୍ୟବସ୍ଥା, ସମାଜର ଯେକୌଣସି ବ୍ୟବସ୍ଥାରେ ଯଦି ନାଗରିକର ଅନୁପ୍ରବେଶ ନ ରହିବ, ନାଗରିକର ଅଙ୍ଗୀକାରବଦ୍ଧତା ନ ରହିବ, ତେବେ ଯାହା ହେବା କଥା ହେବ। ସ୍କୁଲରେ ପିଲାଙ୍କର ଫିସ୍ ବଢ଼ିବାର କାରଣ, ଲୋକକୁ ସ୍ୱାସ୍ଥ୍ୟ ସେବାକୁ ଏପଟେ ବିପର୍ଯ୍ୟସ୍ତ କରେଇ ସେପଟେ ଲୋକକୁ ହେଲ୍ଥ ଇନ୍ସୁରାନ୍ସ ଭିତରକୁ ଠେଲିବାର କାରଣ, ତେଲ ବୃଦ୍ଧିର କାରଣ, ଆଳୁ ପିଆଜ ବଢ଼ିବାର କାରଣ, ଘର ଭଡ଼ା ବଢ଼ିବାର କାରଣ, ବିଜୁଳି ବିଲ୍ ବଢ଼ିବାର କାରଣ, ଲୋକକୁ ଟ୍ୟାପ୍ ପାଣି ବଦଳରେ କିଣା ପାଣି ପିଆଇବାର ବ୍ୟବସ୍ଥା କରିବାର କାରଣ, ବା ଯେଉଁ ୱାଟର ଫିଲ୍ଟର ଘରେ ଆମେ ଲଗାଉଛେ ସେ ବ୍ୟବସ୍ଥା କରାଯିବାର କାରଣ, ଏସବୁର କାରଣ ହେଉଛି ରାଜନୀତି। ଏ ରାଜନୀତିକି ଯଦି ସାଧାରଣ ଜନତା ନ ବୁଝିବେ, ମୁଁ ନୁହେଁ ତ ସିଏ, ସିଏ ନୁହେଁ ତ ମୁଁ କହି ଲୋକଙ୍କୁ ଏମିତି ଭୁଲେଇ ଚାଲିଥିବେ। ଆଉ ଦେଶରେ 500 ହଜାର ଲୋକ ଅଛନ୍ତି ଯିଏ ଏ ଦଳ ସେ ଦଳ, ଯେତେବେଳେ ବର୍ଷା ଯୁଆଡ଼େ ଛତା ସିଆଡ଼େ, ନିଜ କ୍ଷମତା ପାଇଁ ଦଳ ବଦଳ କରିବେ ଏବଂ କିଛି ଲୋକ ତାଙ୍କ ସହିତ ଗୋଡ଼ାଣିଆ ବା ଯୌତୁକରେ ଗଲା ଭଳିଆ ଯାଉଥିବେ ଆସୁଥିବେ। ଏଇଭଳି କିଛି ଲୋକଙ୍କୁ ନେଇ ଯେଉଁ ରାଜନୀତି କରାଚାଲିଛି, ସେ ରାଜନୀତି ଭିତରେ ଏଇଭଳିଆ ପାଗ ଅନୁକୂଳ ତିଆରି ହେଉଛି ଏଇଭଳିଆ ଲୋକଙ୍କୁ ନେବା ପାଇଁ, ଏଇଭଳିଆ ବିତର୍କକୁ ଗ୍ରହଣ କରିବା ପାଇଁ ଏବଂ ଯାହା ଇଚ୍ଛା ତା ଭୂମିକା ନେବା ପାଇଁ। ଏଠି ଓଡ଼ିଶାର ଦଳ ଓଡ଼ିଶାବାସୀଙ୍କ ବଳ ଏକଥା କହୁଥିଲା ବେଳେ ସେପଟେ କେନ୍ଦ୍ରର ଯେତେକ ଠକେଇ, ଯେତେକ ସଉଦାବାଜି, ଯେତେକ ବେପାରୀଗିରିକୁ ସମର୍ଥନ କରିବା ଚାଲିଛି ବିଜୁ ଜନତା ଦଳର। ନିର୍ବାଚନ ଖୁବ୍ କମ୍ ଦିନ ରହିଲା। ଏସବୁ ବିଷୟରେ ଗୁରୁତ୍ୱର ସହିତ ଚିନ୍ତା ନ କଲେ ସାରା ଓଡ଼ିଶା ତଥା ସାରା ଭାରତବାସୀ ପୁଣି ଆହୁରି ଦୁର୍ବିପାକ ଭିତରକୁ ପୁଣି ବୁଡ଼ି ବୁଡ଼ି ଚାଲିବେ, ଆହୁରି ପଛକୁ ପଛକୁ ନିଜ ବିଚାରଧାରା ଫେରିଆସିବ। ସେ ସମୟରେ ନିଜର ସ୍ୱାଭିମାନ, ନିଜର ବିଚାର ବୁଦ୍ଧି, ବିବେକକୁ ପ୍ରୟୋଗ ନ କଲେ ଏ ଶତ୍ରୁମାନେ, ଯେଉଁମାନେ ଅସଲ ଲୁଟେରା, ସେମାନେ ଆହୁରି ଶକ୍ତିଶାଳୀ ହେଇଯିବେ। ରହିଲୁ, ନମସ୍କାର।